ଝାରସୁଗୁଡ଼ାରେ କଡ଼ାକଡ଼ି ଭାବେ ଜିରୋ କ୍ୟାଜୁଆଲିଟି ସପ୍ତାହ ହେଉଛି ପାଳନ। ଆସନ୍ତା ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଳନ କରାଯାଉଛି ଜିରୋ କ୍ୟାଜୁଆଲିଟି ସପ୍ତାହ। ସଡ଼କ ଦୁର୍ଘଟଣାରେ ଯେପରି ଏହି 7 ଦିନ ଭିତରେ ଜଣଙ୍କର ବି ମୃତ୍ୟୁ ନ ହୁଏ, ସେ ପ୍ରସଙ୍ଗରେ ସମସ୍ତ ଜିଲ୍ଲାପାଳ, ଏସ୍ପି, ଆରଟିଓଙ୍କୁ ପତ୍ର ଜାରି କରିଛି ରାଜ୍ୟ ସଡ଼କ ପରିବହନ ବିଭାଗ। ଟ୍ରାଫିକ୍ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଝାରସୁଗୁଡ଼ା ଆରଟିଓ ସୂଚନା ଦେଇଛନ୍ତି।
ଯଦି ଲାଟେଷ୍ଟ ଫିଗର ଯଦି କହିବେ, ଆମର ହେଲମେଟ୍ 600ରୁ କେସେସ୍, ମ୍ୟାକ୍ସିମମ୍ କେସେସ୍ ହେଲାଣି ଏବଂ ମଦ ଆମର 50ରୁ ଉର୍ଦ୍ଧ୍ୱ କେସେସ୍ ହେଲାଣି, ଯେଉଁମାନଙ୍କର ଫାଇନ୍ କିଛି ଦେଇସାରିଲାଣି ଏବଂ କିଛି ଏସ୍ଡିଜେଏମ୍ କୋର୍ଟକୁ ଆମେ ଫରୱାର୍ଡ଼ କରିସାରିଛେ। ତାଙ୍କୁ ଆରେଷ୍ଟ ଅଣ୍ଡର ସେକ୍ସନ୍ 202ରେ ଆମେ କରୁଛେ। ଏବଂ ଥାର୍ଡ଼ଲି ମୁଁ ଯଦି କହିବି, ଏମ୍ଭିଆଇ ହିସାବରେ 50ରୁ ଉର୍ଦ୍ଧ୍ୱ ମାନେ ଫିଟନେସ୍ କ୍ୟାନସଲ୍ ମଧ୍ୟ ମୁଁ କରିଦେଇଛି ଏଇ 4 ଦିନ ଭିତରେ। ଯେଉଁ ଗାଡ଼ି ଗୁଡ଼ାକୁ ଆମେ ଫିଟନେସ୍ ଦେଉଛୁ, ଯେଉଁଟାକୁ ମୁଁ ଅନସେଫ୍ ବୋଲି ଆମର ଅଛି 56 ସେକ୍ସନ୍ ଅଣ୍ଡରରେ, ତାକୁ ଆମେ ଫିଟନେସ୍ କ୍ୟାନସଲ୍ ମଧ୍ୟ କରିସାରିଛି।
ଏପ୍ରିଲ 1ରୁ 7 ତାରିଖ ମଧ୍ୟରେ ଯେମିତି ଜଣଙ୍କର ବି ପ୍ରାଣହାନି ନ ହୁଏ, ସେଥିପ୍ରତି ସମସ୍ତ ବ୍ଲୁପ୍ରିଣ୍ଟ ଉପରେ କାର୍ଯ୍ୟ କରିବା ପାଇଁ ଜିଲ୍ଲାର ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅବସରରେ ଝାରସୁଗୁଡ଼ାର ପୋଲିସ ବିଭାଗ, ପରିବହନ ବିଭାଗ ମିଳିତ ପକ୍ଷରୁ କଡ଼ାକଡ଼ି ଭାବେ ଗାଡ଼ି ଚେକିଂ ଚାଲିଛି।
ବର୍ତ୍ତମାନ ସୁଦ୍ଧା ଆମେ 500ରୁ ଅଧିକା ଚାଲାଣ କାଟିଲାଣୁ ଏବଂ 41,000ରୁ ଅଧିକା, ମାନେ 41 ଲକ୍ଷରୁ ଅଧିକା ଚାଲାଣ କଟାଗଲାଣି। ଏବଂ ପ୍ରତ୍ୟେକ ଲୋକଙ୍କୁ ଆମେ ସଚେତନ କରୁଛୁ, କାହିଁକି ଆମର ଜିଲ୍ଲାରେ ଯେହେତୁ ଇଣ୍ଡଷ୍ଟ୍ରି ବେଲ୍ଟ ଅଛି, ମାଇନିଂ ଏରିଆ ଅଛି ଏବଂ ଯାନବାହନ ଯାତାୟାତର ଅଧିକା ପରିମାଣ ଅଛି, ଟ୍ରାଫିକ୍ ବହୁତ ଅଛି। ଏଥିରେ ଲୋକ ଯେଉଁଥିରେ ମାନେ NH 49 ଅଛି, ସେଥିରେ ସିଙ୍ଗଲ ରୋଡ଼ ଅଛି, ଯେଉଁଥିରେ କି ମୋଟର ସାଇକେଲ, ସାଇକେଲ ଏବଂ କାର୍ ସହିତ ବଡ଼ ଗାଡ଼ି ସହିତ ସେମାନଙ୍କୁ ଯିବା ପାଇଁ ପଡ଼ୁଛି। ସେଥିପାଇଁ ସେଟାକୁ ଦୃଷ୍ଟିରେ ରଖି ଆମେ ଆକ୍ସିଡେଣ୍ଟଟାକୁ କମାଇବା ପାଇଁ ଏ ବଡ଼ ସରକାରଙ୍କ ଗୋଟେ ବହୁତ ବଡ଼ ପ୍ରୟାସ। ଏବଂ ଆମେ ଚିନ୍ତା କରୁଛୁ ଆମ ଜିଲ୍ଲାରେ 1ରୁ 7 ତାରିଖ ଭିତରେ ଯେମିତି ଜିରୋ ଫାଟାଲିଟି ହେଉ ଏବଂ କେହି ବି ଲୋକ ଯେମିତି ମୃତାହତ ନ ହୁଅନ୍ତୁ।
ଟ୍ରାଫିକ୍ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଝାରସୁଗୁଡ଼ା ଆରଟିଓ ଦୀନବନ୍ଧୁ ଶୁଣ୍ଠି କହିଛନ୍ତି। ତେବେ ଏହା ସହ ବାଇକ୍ ପଛରେ ବସିଥିବା ବ୍ୟକ୍ତିଙ୍କୁ ମଧ୍ୟ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ପରିବହନ ବିଭାଗ। ଏହା ସହିତ ନାବାଳକ କିମ୍ବା ନାବାଳିକା ଡ୍ରାଇଭିଂ କଲେ ଲାଗିବ କଡ଼ା ଫାଇନ୍। ଏହା ସହିତ ବାପାଙ୍କୁ ଜେଲ୍ ଯିବାକୁ ବି ପଡ଼ିପାରେ ଅଥବା ବାପାଙ୍କ ଲାଇସେନ୍ସ ଗୋଟେ ବର୍ଷ ପାଇଁ ରଦ୍ଦ ହୋଇପାରେ। ଏପରିକି ବାଇକ୍ ଚଳାଉଥିବା ବ୍ୟକ୍ତି ସହ ପଛପଟେ ବସିଥିବା ବ୍ୟକ୍ତିଙ୍କୁ ମଧ୍ୟ ହେଲମେଟ୍ ଲଗାଇବାକୁ ପରାମର୍ଶ ଦିଆଯାଇଛି। ଦେଖିବାକୁ ବାକି ରହିଲା, ରାଜ୍ୟ ସଡ଼କ ପରିବହନ ବିଭାଗ ଏ ସପ୍ତାହ ପାଳନ କରିବା ପାଇଁ ଯାଉଥିବା ବେଳେ ଜିରୋ କ୍ୟାଜୁଆଲିଟି କେତେ ଉପକାରୀ ହେଉଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।